ପୋଲିସ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ମାମଲା। ମହିଳା ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। 2019ରେ ଗଞ୍ଜାମ ଜିଲ୍ଲାରେ ଥିବା ଜଣେ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଥିବା ବେଳେ ଆଜି ତଦନ୍ତ ଆରମ୍ଭ ହେବ। ଜଣେ ମହିଳା ଅଫିସରଙ୍କ ନେତୃତ୍ୱରେ ତଦନ୍ତ କରାଯିବ। ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ କ୍ରମେ ମାମଲା ହୋଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ମାମଲା ଆସୁଛି, କଣ ରହୁଛି ଅଧିକ ଅପଡେଟ୍? ପୁରା ମାମଲା ପ୍ରକୃତରେ କଣ ଥିଲା?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବେ 2019 ଜୁନ ମାସର ଏଇ ଘଟଣା, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ତାଙ୍କର ପୋଷ୍ଟିଂ ଥିଲା, ଏଇ ଇନ୍ସପେକ୍ଟର ଜଣକ ତାଙ୍କର ଯୋଉ ମହିଳା ସବ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେ ନେଇ ମଧ୍ୟ ପୂର୍ବରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିକଟ ଅତୀତରେ ସେ ଏନ୍ଏଚ୍ଆରସିରେ ଅଭିଯୋଗ କରିଥିଲେ। ଏନେଇ ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ ପରେ ଏଇ ମାମଲାଟିକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏ ନେଇକି ମଧ୍ୟ ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି, ଗୋଟେ କ୍ରାଇମବ୍ରାଞ୍ଚର ମହିଳା ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ସେ ତଦନ୍ତ ଆଜି ଆରମ୍ଭ କରିବେ। ସେଇଭଳି ଭାବରେ ଯୋଉ ଅଭିଯୁକ୍ତ ଅଛନ୍ତି ବା ଯାହା ନାଁରେ ଅଭିଯୋଗ ହୋଇଛି, ସେଇ ଇନ୍ସପେକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯିବ, ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆଉ ଏ ନେଇକି ମଧ୍ୟ ଯାହା ସବୁ ଘଟଣା ଘଟିଛି ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରାଯିବ। ଆଉ ତଦନ୍ତ ପରେ ଯଦି କିଛି ଏଥିରୁ ନିଷ୍କର୍ଷ ବାହାରେ, ତାହେଲେ ସେଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପ୍ରିୟଙ୍କା।
ଓକେ ହେମନ୍ତ, 2019ରେ ଗଞ୍ଜାମ ଜିଲ୍ଲାରେ ଥିବା ଏଇ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ତେବେ 2019ରେ ଥିବା ଏହି ମାମଲା ବର୍ତ୍ତମାନ ରୁଜୁ ହେବାର କିଛି ସେମିତି ଠୋସ୍ କାରଣ ରହୁଛି?
ଦେଖନ୍ତୁ,
ଡିଲେ ହେଲା ସେ ନେଇ କିଛି ତଥ୍ୟ?
ଦେଖନ୍ତୁ, ସେଇ ମହିଳା ଜଣକ ପୋଲିସରେ ମଧ୍ୟ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଏ ନେଇକରି କୌଣସି ଅଭିଯୋଗକୁ ରଖାଯାଇନଥିବା ଯାହା ସୂଚନା ମିଳୁଛି ଓ ନେଇକରି ମଧ୍ୟ କୌଣସି ମାମଲା ଆଗକୁ ହୋଇନଥିବା ସୂଚନା ମିଳୁଛି। ସେଥିପାଇଁ ସେ ଏନ୍ଏଚ୍ଆରସି ବା ଜାତୀୟ ମାନବାଧିକାର କମିଶନରେ ମାମଲା ଦାୟର କରିଥିଲେ ଓ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ରହିଥିଲା ଓଡ଼ିଶା ପୋଲିସକୁ। ତ ତାଙ୍କ ସେଇ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ଡିଜି ଘଟଣାଟିକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ପ୍ରିୟଙ୍କା।
ବିଲକୁଲ ହେମନ୍ତ, ଯଦି କହିବା 2019ରେ ଏଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିଥିଲା, ଦୁଷ୍କର୍ମ ମାମଲା, କିନ୍ତୁ ଏହାପରେ ପୋଲିସ ତାଙ୍କ କୌଣସି ଅଭିଯୋଗ ରଖିନି ଏବଂ ବର୍ତ୍ତମାନ ସେ ଏନ୍ଏଚ୍ଆର୍ସି ପାଖରେ କମ୍ପ୍ଲେନ୍ କରିବା ପରେ ନିର୍ଦ୍ଦେଶ ଆସିଛି ଏବଂ ବର୍ତ୍ତମାନ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।